ତୁ ଯା, ତୁ ଯା।
ନୂଆ ବୋଧେ।
ସେ ନୂଆ।
ଦେଖିଛି, ମିନି ଆସିଥିଲା ଆଉ ଦୌଡ଼ା ମମ ଆସିଥିଲା। ସ୍କୁଲରେ ମୁଁ ଦେଖିଛି।
ଆଉ ତମ ନାଁ କ'ଣ?
ମୋ ନାଁ ଶିଉନି ସେନ୍ସି।
କ'ଣ କହୁଛୁ? ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଇଯାଇଛି ବୋଲି ଲେଖିବୁନି? ତାର ପାଠ ସରିବା କଥା ଏତେବେଳକୁ, ଆଉ ସରିନି ଆଉ ସେଥିପାଇଁ। ତାର କ'ଣ ମାନେ ୱାନ୍ ମଣ୍ଟେସରୀ ୱାନ୍ ନା ଟୁ କ'ଣ ଆଡ଼ମିସନ୍ କରିଛ? ଆଁ, ଜାଣିନ? ଇଏ କି କଥା? ମାନେ କୋଉଟା ଆଡ଼ମିସନ୍ କରିଛ ମାନେ କ'ଣଟା କହୁନ, କ'ଣ ସେଟା?
ମୁଁ ଜାଣିନି, ସେଟା ମତେ ପଚାରୁଛନ୍ତି।
ନ ଜାଣିଛନ୍ତି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଜି ମୁଁ ବହୁତ ସାରା ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି ହେଉଛି ପୁଅର ଫାର୍ଷ୍ଟ ଡେ ସ୍କୁଲ ଅଛି, କ୍ଲାସ୍ ଅଛି, ଓରିଏଣ୍ଟେସନ୍ କ୍ଲାସ୍ ଅଛି। ଆଉ ଏବେ 3 ଦିନ ରହିବ। ଆଉ ଫାର୍ଷ୍ଟ ଡେଟା ଆଜି ମୁଁ ଯିବି ତା ସାଙ୍ଗରେ, କାହିଁକିନା ଆଡ଼ମିସନ୍ ଟାଇମ୍ରେ ସେ କାନ୍ଦିଲା। ମେ ବି ପିଲାକୁ କାହାକୁ ଦେଖିବାକୁ ପାଇଲାନି ନା, ତ ସେଠି ବଡ଼ ବଡ଼ ଲୋକମାନଙ୍କୁ ଦେଖିକି କାନ୍ଦିଲା। ଆଉ ତ ତାପରେ ସ୍କୁଲ ବି କେବେ ଯାଇନି ନା। ସ୍କୁଲ ଯିବା ଅଲଗା, ଟ୍ୟୁସନ୍ ଯିବା ଅଲଗା, ସ୍କୁଲର ମାହୋଲ ଅଲଗା। ସ୍କୁଲରେ ବହୁତ ସାରା ଲୋକ, ବହୁତ ସାରା ପିଲା, ବଡ଼ ଜାଗା। ଆଉ ଟ୍ୟୁସନ୍ରେ ଛୋଟିଆ ଅଳ୍ପ ପିଲା, ତ ସେଥିରେ କାନ୍ଦିବ ତ ସିଓର, ମୁଁ ଜାଣିଛି। ତଥାପି ତ ଆଜି ଗୋଟେ ଦିନ, ଫାର୍ଷ୍ଟ ଦିନ ମୁଁ ଯିବି। ମୁଁ ଏଠି ଆପଣମାନଙ୍କୁ ଫୁଲ ଦେଖିବା ପାଇଁ ଆଣିଥିଲି ଗଛରେ। ଏଇଟା ସେକେଣ୍ଡ ଟାଇମ୍ ଏ ଫୁଲ ଫୁଟିଛି। ଯେବେ ଏ ଗଛ ଆସିଥିଲା ନା, ଏ ଗୋଲାପ ଗଛ ଲଗା ହେଇଥିଲା, ସେବେ ଏଥିରେ କଢ଼ଟେ ହେଇଥିଲା, ଫୁଲ ଫୁଟିଲା। ଏଇଟା ପୁଣି ନୂଆ କଢ଼ ହେଇକି ଫୁଲ ଫୁଟିଛି। ମୁଁ ଭାବିଲି ଏ ଗଛଟାରେ ଫୁଲ ଫୁଟିବନି, ଏମିତି ବୋଧେ ଠକି ଦେଉଛନ୍ତି ଗଛ ବିକିକି, ଆଉ ମୁଁ ଏହା ଭାବିଥିଲି। କିନ୍ତୁ ଗୋଟିଏ ଗୋଟିଏ ଫୁଲ ଫୁଟୁଛି। ବଟ୍ ଗଛଟା ଟିକେ ବହୁତ ବଡ଼ ହେଇଯାଇଛି, ପୁରା ଡେଙ୍ଗା ହେଇଯାଇଛି ତଳୁ। ଏଠି ସୁବିଧା ନାହିଁ ବୋଲି ଗଛଟା ବଢ଼ି ପାରୁନି, ମାନେ ତାକୁ ଆଉ ବଡ଼ କରି ହେଉନି। କାଠି ଫାଠି ପୋତି ଦେଲେ ସେ ବଡ଼ ହେଇଯାନ୍ତା। ବ୍ୟାକ୍ କ୍ୟାମେରାରେ ଦେଖ, ଛୋଟ ଗଛଟା ଥିଲା, ବହୁତ ବଡ଼ ହେଇଛି ଗଛଟା, ପୁରା ଏତେ ବାଟ ଉପରକୁ ବି ବାହାରି ଯାଉଛି। ଆଉ ଏଇଟା ଗୋଟେ ଫୁଲ ହେଇଛି, ବଡ଼ ଗୋଲାପ ଫୁଲ। ଆଉ ଏଇ ଗଛରେ ତ ସବୁବେଳେ ଫୁଟୁଛି, ଆଉ ତିନିଟା ଚାରିଟା, ଥରେ ଆଠଟା ଫୁଟିଥିଲା, ଏମିତି ହେଇକି ଫୁଟିଛି। ଆହୁରି ବହୁତ ସାରା କଢ଼ ବି ହେଇଛି, ଏଠି ହେଇଛି, ଏଠି ହେଇଛି, ଏଠି, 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 ଏମିତି କଢ଼ ହେଇଛି। ଏ ଫୁଲଟା ଶୁଖିଗଲାଣି। ଆଉ ଏଇ ଦୁଇଟା ଫୁଲ ଫୁଟିଛି, ଠାକୁର ପୂଜା ଆଜି କରିଦେଲା ହବ। ଆଉ ଏଇ ଗଛରେ ବି ବହୁତ ଫୁଲ ଫୁଟୁଛି। ମାନେ ଯେତିକି ଫୁଟୁଛି ନା, ଠାକୁର ମୋଟେ ମାନେ ଫୁଲ ଦିଆ ହେଉନଥିଲା ଆମର, ତୁଳସୀ ପତ୍ରରେ ହିଁ ପୂଜା ହୁଅନ୍ତି। ତ ଏବେ ଫୁଲ ତ ମିଳୁଛି, ଆଉ କ'ଣ। ମୁଁ ଏବେ ଯାଉଛି ପୁଅକୁ ଉଠେଇବି। ଟାଇମ୍ ଏବେ ଆସିକି ହେଲାଣି 7ଟା ବଜାକୁ 5-10 ମିନିଟ୍ ଅଛି। ମୁଁ ଉଠିଲିଣି କେତେବେଳୁ। ଆଉ ମୋର ସକାଳୁ ଏବେ ଟିକେ ଜିମ୍ ବନ୍ଦ ରହିବ, କାହିଁକିନା ଯେହେତୁ ୟାର ସ୍କୁଲ ଯିବ, ଝିଅ ବି ସ୍କୁଲ ଯିବ, ତ ସେଥିପାଇଁ ମୋତେ ଯାହା ବି ହେଲେ ଟାଇମ୍ଟାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଜିମ୍ ତ ମୁଁ ଝିଅକୁ ନେଇକି ଯିବି ନା, ଝିଅ ଯିବ ମୋ ସହିତ। ଯେହେତୁ ଝିଅ ଏକ୍ସରସାଇଜ୍ କରୁଛି, ଝିଅ ବି ଯିବ। ତେଣୁ ଟାଇମ୍ ଦେଖିକି ଆଡ଼ଜଷ୍ଟ କରିକି ଭାବୁଛୁ 4ଟା ବେଳେ ଯିବୁ। ଆଉ 4ଟା ବେଳେ ନହେଲେ ଇଭିନିଂ ଟାଇମ୍ରେ କ'ଣ କେମିତି କ'ଣ ଆଡ଼ଜଷ୍ଟ କରିକି ଯିବୁ। ଆଉ ଥଣ୍ଡା ହେଇଯାଇଛି କିନ୍ତୁ ମୋର ଯେତେ ସକାଳୁ ଉଠିବାର ଟିକେ ମାନେ ଜିମ୍ ଗଲା ଦିନ ତାପରେ ମୁଁ ଆଜି ଉଠିଛି 6ଟା ବେଳୁ। 6ଟା ବେଳୁ ଉଠିକି ଗାଧୋଇ ପାଧେଇ ଚା ଫା ବସେଇକି ପୁଣି ଆସିଲେ ବି ଆପଣମାନଙ୍କ ସହିତ କଥା ହେବି, ତାପରେ ଉଠେଇବି। ଆଉ ବାବା, ଏ ବାବା, ଉଠିଲୁ? ସ୍କୁଲ ଯିବୁନି କି? ଘରଟା କିନ୍ତୁ ପୁରା ଫାଙ୍କା ଫାଙ୍କା ଲାଗୁଛି ଆମର, ମିସିଂ। ଗୋଟିଏ ପିଲା, ତା ପାଟିରେ ଘର ପୁରା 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 ଲାଗୁଥିଲା। ଆ ଆ ବାବା ଆ। ତାପରେ ଏଥର ବହୁତ ଦିନ ରହିଗଲା ନା, ତ ସେଥିପାଇଁ ଟିକେ ଭଲ ଲାଗୁନି ଆଉ। ସରି। ପୁଅ, ବାବା, ସ୍କୁଲ ଯିବୁନି କି? ଯିବୁ ନା ନାଇଁ? ଏଇଠି ଆମର ଚା ଫା ସବୁ ବସେଇ ଦେଇକି ଯାଇଥିଲି। ଏପଟେ କ୍ଷୀର ଫୁଟୁଛି, ଏପଟେ ଚା।
ଆସିଲା।
ତାର ନୂଆ ବ୍ରସ୍ ଅଛି, ନୂଆ ବ୍ରସ୍ କରିବ, ନୂଆ ବ୍ରସ୍ରେ।
କୋଉ ନୂଆ ବ୍ରଶଟା ଦେଖା।
କାଲି ସେ ବାହାର କରିଥିଲା।
କାଇଁ?
କରିବ ବୋଲି।
ସେଇଟା କୋଉଠି ରଖିଦେଇଛୁ ନା ବାହାର କରିଦେଇଛୁ?
କୋଉଠି ରଖିଛୁ?
ଆଣେ ଆଣେ।
ବ୍ୟାଗରେ ବ୍ରସ୍ ରଖିଛୁ। ଆଣେ ଆଣେ ଆଣେ।
ସେ ଲୁଚେଇକି ରଖିଛି ତୁ ନେଇଯିବୁ ବୋଲି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଆପଣମାନେ କେମିତି ଅଛନ୍ତି କହିଲୁ?
ମୁଁ ସ୍କୁଲ ଯିବି।
କହିଦେଲୁ ଟିକେ।
ତ ମୁଁ ଆଜି ସ୍କୁଲ ଯିବି। ଏଇଟା ମୋର ନା ତୋର ବାବା?
ମୋର।
ଏଟା କ'ଣ?
ବାଟା।
ତୁ ଖାଇଲୁ ନା ପକେଇଲୁ? ଖାଇଦେଇଛୁ? ପୁଅ ଖାଇଦେ।
ଡାଳ, ଏଇଟା ସୂତା, ଏଇଟା ଷ୍ଟାର।
ହେଲା, ତୁ ଶିଖିଗଲେ କରିବୁ। ସ୍କୁଲରେ ଶିଖେଇବେ, ତାପରେ ତୁ କରିବୁ, ହେଲା। ତୁ ଯିବୁ? ହୁଁ।
ପିନ୍ଧିବୁନି କି?
ଆ କ୍ଲିପ୍ ଲଗେଇଛୁ।
ନୂଆ ଡ୍ରେସ୍ ପିନ୍ଧିବୁନି, ସ୍କୁଲ ଡ୍ରେସ୍?
ତୋର ୟୁନିଫର୍ମ। ଇସ୍।
କ୍ରିମ୍ ପ୍ୟାକେଟ୍।
ଆ ଝିଅ, ତା ଭିତରେ ଲାଗନା।
ଦେଖୁଛି।
କ'ଣ ଦେଖିବୁ ତୁ? ତ ମୋର ମେକଅପ୍ ସରିଗଲା, ରେଡ଼ି ହେଇଗଲା। ଆଉ ମୁଁ ଆଜି ଏଇ ଇୟରିଂଟା ପିନ୍ଧିବି। କେବେ ଗୋଲ୍ଡର ପିନ୍ଧିନି ମୁଁ ଇୟରିଂ, ବଟ୍ ଏଇଟା ଯେହେତୁ ଏହାର ପେଞ୍ଚ ଟିକେ ଅଲଗା ଅଛି ଯେଉଁ ମୁଁ ଆଣିଥିଲି, ତ ସେଇଟା ପିନ୍ଧିବି। ଦେଖେ ପିନ୍ଧିକି କେମିତି ଲାଗୁଛି। ଯଦି ଭଲ ନ ଲାଗିବ, ମୁଁ କାଢ଼ିକି ମୋର ଯେଉଁ ଇୟରିଙ୍ଗସ୍ ମୁଁ ପିନ୍ଧେ ସେଇଟା ପିନ୍ଧିକି ଯିବି। ଗୋଟେ ଇଚ୍ଛା ହେଇଛି ପିନ୍ଧିକି ଦେଖିବା। ଆଉ ଏଗୁଡ଼ା ପ୍ରୋବ୍ଲେମ୍ କ'ଣ ନା, ଯେତେ ଦେଖା ହାଲକା ଲାଗୁଛି ନା, କିନ୍ତୁ ଏକୁ ପିନ୍ଧିଲେ ମାନେ କାନ ବଡ଼ ହେବ, ସେଥିପାଇଁ ମୁଁ ପିନ୍ଧେନି। ଦେଖିବା କେମିତି ଲାଗୁଛି।
ଏଇଟା ବନ୍ଦ କରିଦେବି?
ହଁ, ନା, ମୁଁ ଏଇଟା ରଖିବି। ଭଲ ଲାଗୁଛି ଇୟରିଂ?
ହୁଁ, ଭଲ ଅଛି। ହଁ, ଭଲ ଅଛି।
ମାମା, ମୁଁ କାର୍ଡ ବନେଇଛି।
ରେଡି ସମସ୍ତେ?
ଏ ଦେଖ କାର୍ଡ।
ବାବା, ଇଏ ଇଆଡ଼େ।
ବହୁତ अच्छा लगा।
ମ୍ୟାମ୍, ଗୋଟେ କଏନ୍ ଚାଲ, ମୁଁ କାଟେ ଟିକେ।
ଉଲ୍ଟା।
ମାମା।
ମ୍ୟାମ୍, ଗୋଟେ କଏନ୍ ଚାଲ।
କଣ ଆଉ?
ହେଇଗଲା। ଏ ପାଖରୁ ଦେଖୁଛି କେମିତି ଲାଗୁଛି ଇୟରିଂ। ଛୋଟ, ଏତେ ବଡ଼ ଦେଖାଯାଉଛି ନା, ଦେଖିଲେ ତାକୁ ଖୋଲିକି ମାନେ ଏବେ କିନ୍ତୁ ଛୋଟ। ମୋ ନାକରେ ପଡ଼ିଯାଇଛି ସିନ୍ଦୁର।
300 ଅଧିକା ଦେଇଛି, 1500। ପର୍ସ କାଇଁ?
ପର୍ସ ଡ୍ରର ଅଛି। କେମିତି ଲାଗୁଛି? ହାଲକା ଲାଗୁଛି, ବେଶୀ କାଟୁନି, ବଟ୍ ମୁଁ ଆସିଲେ ଓହ୍ଲେଇ ଦେବି। କେମିତି ଲାଗୁଛି କାନଫୁଲ? ଭଲ ଲାଗୁଛି?
ମୁଁ କାର୍ଡ ବନେଇଛି ଗୋଟେ ହେଲା, ମୋର କିଛି ମନେ ପଡୁନି।
ହଉ।
Pineapple?
ଏବେ ଏବେ ମୁଁ ରେଡ଼ି।
ଗୋଟେ ହେଲା।
ଆଉ ଥରେ ଯାଉଛି, ଚାହା ପିଇ ଦେଇକି ବାହାରିବି। ଆଉ ପୁଅକୁ ଦେଖାଉଛି ଆପଣମାନଙ୍କୁ। ବାବା, ହଁ। ହାଏ। ନମସ୍କାର। ହାତ ଯୋଡ଼ିକି ନମସ୍କାର, ହାତ ଯୋଡ଼ିକି।
ନମସ୍କାର। କେତେ ସୁନ୍ଦର ଡ୍ରେସ୍ ପିନ୍ଧଛୁ। କାନ୍ଦିନି।
ଆଜି କାନ୍ଦିବୁ? କାନ୍ଦିବୁନି? ଆଜି ଖୁସି ଅଛୁ? ଆଉ ସମସ୍ତଙ୍କୁ କ'ଣ କହିବୁ? ଗୁଡ୍ ମର୍ଣ୍ଣିଂ, ନମସ୍କାର କହିବୁ ନା ନାହିଁ? ସବୁ ମିସ୍ ମାନଙ୍କୁ କହିବୁ? ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ? ହାଏ କହିବୁ? ଆଉ କାହାକୁ ମାରିବୁନୁ? କାହା ସହିତ ମାଡ଼ଗୋଳ କରିବୁନୁ? ଆଉ ତୋତେ ଯିଏ ମାରିବ କ'ଣ କରିବୁ?
ଏବେ ମୁଁ କାଲି
ସେଟା ଛାଡ଼ିଦେ, ସେଟା ଛାଡ଼ିଦେ।
ମୁଁ କାଲି ସ୍କୁଲ A D D D A
ହଉ ଶୁଣୁ, ଆଉ ତତେ ଯେ ମାରିବ କ'ଣ କରିବୁ? ତତେ ଯେ ମାରିବ ତୁ କ'ଣ କରିବୁ? କ'ଣ କହିଥିଲି ତତେ? ହୁଁ, ତତେ ଗୋଟେ ସାଙ୍ଗ ପିଲା ଯଦି ମାରିବ ତୁ କ'ଣ କରିବୁ? କ'ଣ କରିବୁ? ତାକୁ ମାରିବୁ ନା ମିସ୍ ପାଖରେ କହିବୁ? ପାଟିରୁ ହାତ କାଢ଼।
ମିସ୍ ପାଖକୁ କହିବି।
ହୁଁ, ହେଲା, ଗୁଡ୍ ଗୁଡ୍, ଭେରି ଗୁଡ୍। ଆଉ ଠିଆ ହେଲେ ଗୋଟେ ଫଟୋ ଉଠେଇବା।
ବାଏ।
All the best.
ସେଇ ବ୍ୟାଗ୍ ନେଇଯିବ।
ହଁ, କିଛି ନାହିଁ, ଖାଲି ଧର୍ମ। ମ୍ୟାଚିଂ ବ୍ୟାଗ୍ ଏବେ ଧରିନେବ ତଳୁ।
ହୁଁ।
ବାଏ।
ଏଇ ବୋତଲଟା ପକେଇଦେବି।
ବାଏ।
ବାଏ, ଚଲ।
ବାଏ।
ପାଣି ଆଣିବା।
ବାଇ ତୋ ପାଣି ତୋ ବ୍ୟାଗ୍ରେ ଅଛି ପରା, ଆଣିନୁ କାଇଁ? ଏଥିରେ ଅଛି।
ଦେଖା, ତାକୁ ଦେଖ।
ଚଲ। କ'ଣଟା? ଚାଲ। ହଁ, ହେଇଗଲା। ତୁ ଖେଳେ। ସେ କାନ୍ଦିଲା। ତୁ ଯା, ତୁ ଯା।
ନୂଆ ବୋଧେ?
ସେ ନୂଆ।
ଆପଣଙ୍କ ବେବି କ'ଣ କରୁଛି?
ସେ ତାର ମଣ୍ଟେସରୀ।
ଟୁଟି ମୋ ବି ଟୁ।
Thank you.
ହାଏ, ଖେଳୁଛୁ?
ମିକି ମାଉସ ଆସିଥିଲେ।
ମିକି ମାଉସ ଆସିଥିଲେ। ହଉ, ଆଉ ଗଲାବେଳେ ମିକି ମାଉସର ଗୋଟେ ଫଟୋ ଉଠେଇଦେବୁ, ହେଲା? ଏବେ ଖୁସି ତୁ? ଭଲ ଲାଗୁଛି ତତେ? ବାଏ।
ଦୌଡ଼ିକି ପଳେଇ ଆସୁଛି, ଦୌଡ଼ିକି ପଳେଇ ଆସୁଛି। କବାଟ ଦେଇଦେଲେ। ନା, ସେ ସିଏ କାନ୍ଦିବନି, କାହିଁକିନା ଝିଅ ଅଛି ତା ପାଖରେ ନା। ସେ ଗଲାନି ଫାଷ୍ଟ, ତାପରେ ଝିଅ ଗଲା ପରେ ଭିତରେ ଅଛି। ସରିଗଲା ତାଙ୍କର। ଏବେ ଯାଉଛି ଭିତରକୁ ଆଣିବା ପାଇଁ ସେମାନଙ୍କୁ। ତାଙ୍କର ଦୁଇଟା ହିଁ ସେକ୍ସନ୍, A and B। Aditya କ'ଣ ଚାଲିଛି?
ଆଦିତ୍ୟ ମହାପାତ୍ର।
ତାକୁ ଛାଡ଼ି ଦିଅନ୍ତୁ। ଚାଲ।
ଆରେ, ସେକ୍ସନ ଏ ରେ ବସେଇ।
ଚାଲ ଚାଲ। ଇଭା, ଇଭା, ଗହଳି। ଚାଲ ଚାଲ। Bye bye. ଚାଲ ବାବା, ଚାହିଁଲୁ ଚାହିଁଲୁ ମତେ। ହଁ, ଯା। ଚଢ଼ ନା ତା ଉପରେ। ମାମୁନି, ଦୋଳି ପାଖକୁ ଜମା ବି ଯିବୁନୁ, ହେଲା? ଦୋଳି ପାଖକୁ ଜମା ବି ଯିବନି। ଦୋଳିରେ କିଏ ଖେଳୁଥିବ ନା, ଦୋଳି ପାଖକୁ ଜମା ଯିବନି, ହେଲା? ଦୋଳିରେ କିଏ ଖେଳୁଥିବ, କାହା ଗୋଡ଼ ବାଜିବ, ପଡ଼ିବ। ହଁ, ଯାଉନୁ, ଯା। ଯାଉନୁ, ଯାଇପାରୁନୁ। ହେଲା। ହଁ। ପୁଅ, ତୁ ଯେତେବେଳେ ଖେଳିବୁ ନା, ଏଇଠି ଖେଳିବୁ, ହେଲା? ଦୋଳିରେ ଖେଳିବୁନୁ। ହଁ, କେମିତି ଆସିବେ? କେମିତି ଆସିବେ ପଚାରିଲ ତାଙ୍କୁ, କେମିତି ଆସିବେ ପଚାର। ହେଇ ଦେଖ କେମିତି ଆସିବେ, ଦେଖ। ମାମା ମାରିବ? ନାଇଁ, ମାମା ମାରିବେନି। ଏଠି ଖେଳନ୍ତି ପରା ସମସ୍ତେ।
ଦେଖିଛି, ମିନି ଆସିଥିଲା ଆଉ ଦୌଡ଼ା ମମ ଆସିଥିଲା।
ହଁ।
ସ୍କୁଲରେ ମୁଁ ଦେଖିଛି।
ଆଉ ତମ ନାଁ କ'ଣ?
ମୋ ନାଁ ସିଉନ ସେନ୍ସି।
ସରିଗଲା ତାର, ଚାଲିଲୁ ଏବେ ଘରକୁ। ସେଇଠି ଯିବୁ? ସେଠି କ'ଣ ଅଛି? କ'ଣ ଅଛି? ଆଉ ପୁଅ ଦ ସେଇଠି ଆଉ ସେଇଠି। କାଲି ଯଦି ଦିଦି ନ ଆସିଲା ଆଉ କାନ୍ଦିବୁ? କାନ୍ଦିବୁ? ଦିଦି ନ ଆସିଲେ କାନ୍ଦିବୁ? ଦିଦିକି ସବୁବେଳେ ଛାଡ଼ିବେନି। ହଁ, ଏଇ 3 ଦିନ ଛାଡ଼ିବେ ବୋଧେ, ଯେତିକି କ୍ଲାସ୍ ଅଛି। ଆଗେ ପଳେଇଲା ଭିତରକୁ, ତାପରେ କାନ୍ଦିଲା। ହଁ, ମାନେ ସେ ଫେରି ଆସିଲା ପୁଣି, ତାପରେ ଝିଅ ଗଲା ପରେ ସାଙ୍ଗରେ ଗଲା।
ଦିଦି, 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 ଦିଦି।
କ'ଣ ହେଲା?
ମୁଁ ମୋ ପଛରେ ଡଗି ଦେଖିଲି, ପଳେଇଲା। ଦେଖିଲି, ଦେଖିଲି, ପପି ଦେଖିଲି।
ସ୍କୁଲ ଗଲୁ ଆଜି? କ'ଣ ସବୁ ହେଲା କହିପାରିବୁ?
ଆଜି ଖେଳିଲା, ଖେଳିଲାରେ ଖେଳିଲାରେ ଖେଳିଲା ଆଉ ବ୍ଲାକ୍ ବୋର୍ଡ ଡ୍ରଇଂ କରାଇକି welcome ଲେଖା ହେଇଥିଲା।
ଟିଚର କିଏ ତୋର? କୋଉ ସେକ୍ସନ ଜଣା ପଇଲା?
A section.
ଏ।
ତାରେ।
ପଛରେ ଆଡମିସନ ହେଇକିରି ହେଇଯାଉଛି।
ଏଙ୍କର ଟୋଟାଲ ଦୁଇଟା ହିଁ ସେକ୍ସନ, ମାନେ ମଣ୍ଟେସରୀ 2ର ପିଲା କମ୍ ଅଛନ୍ତି।
ମଣ୍ଟେସରୀ 2ରେ କମ୍ ପିଲା।
ହଁ।
ୱାନ୍ରେ?
ୱାନ୍ ତ ନାହିଁ।
ୱାନ୍ ତାଙ୍କର ନାହିଁ, ତାଙ୍କ LKG ଓ UKG।
ଏଇ ତ ରଡ଼ି ପକଉଛନ୍ତି, ୱାନ୍ କରିକି କ'ଣ ସେ କରିବେ, ସମ୍ଭାଳିବା ୟାଙ୍କୁ କଷ୍ଟ।
ଏଠି ରଖ, ସେଠି ରଖ।
ନାଇଁ, ବହୁତ ପିଲା ଥିଲେ, ମାନେ ମଣ୍ଟେସରୀ 3ର ବହୁତ ପିଲା।
ମୁଁ ଭିତରକୁ ଯାଇପାରିଲି।
ମଣ୍ଟେସରୀ 3 ମାନେ UKG ରେ ବହୁତ ଛୁଆ।
ତୁ ଆସିସାରିଲୁଣି କିରେ?
ମୁଁ ବି ଯାଇପାରିଲି।
ହଁ। ହଁ।
ଦିଦି ବସିଲେ ତ ବସିଲି। କାନ୍ଦୁଛୁ କ'ଣ ତୋ କ୍ଲାସରେ, ନୂଆ କ୍ଲାସରେ?
ଆଉ ଖେଳ ଖେଳିଲୁ।
ହଁ, ସେ ଗଲା ପରେ ଯାଇକି।
ଆଉ ସାଙ୍ଗ ହେଲୁ କାହା ସାଙ୍ଗରେ?
ଆଉ ଦିଟା ମଣିଷ।
କେତେ ଜଣ ସାଙ୍ଗ?
ଦିଟା ଅଙ୍କଲ ଡୋରେମନ ମିକି।
କ'ଣ ହେଇଛି? ହଁ, ଡ୍ରେସ୍ ଚେଞ୍ଜ କରି ସେ ଖାଇଦେବୁ ବସିକି। ଆଉ ଉପମା ହେଇଯାଇଛି ନା? ହଉ। ଛୁଇଁ ଗୁଡ଼ା କ'ଣ ଭାଜି ଦେଇଛ ନା? କି ଲାଭ? ଆଜି କ'ଣ ଛୁଇଁ ତରକାରୀ କରିବା ପାଇଁ କହିଛ?
ମୁଁ ଆଉ କିଛି ପାଇଲି, ମୁଁ ତାଙ୍କରି ଫେଭରାଇଟ୍ କରିଛି।
ହଁ, ଆଇଲେ ବର୍ଷା ଆଣ୍ଟି ତୋ ଡ୍ରେସ୍ ଦେଖିବ। ଚାଲୁ, ସ୍କୁଲ ଡ୍ରେସ୍ ତୋର, ଚାଲ ଦେଖେଇଦେବୁ ଟିକେ। ଆଉ କ'ଣ ସବୁ ପଢ଼ିକି ଆଇଲୁ କହିବୁ, ଚାଲ।
କ'ଣ ପାଠ ପଢ଼ିଲା ଟିକେ କହିଦେଲା। କ'ଣ ପାଠ ପଢ଼ିଲା?
ଆଜି କାଲି ସ୍କୁଲ।
କ'ଣ ପଢ଼ିଲା?
ପଢିନି ଖାଲି।
ଆଉ ଦିଦି ଦେଇଛନ୍ତି ଲେଖ।
ମୁଁ
ନା ମ, ଏଇଟା ମୁଁ କିଣିକି ଆଣିଛି।
କ'ଣ ପଢ଼ିଲା?
ମୁଁ ପଢିନି, ଖାଲି ଖେଳୁଥିଲି।
ଖେଳିକି ଆଇଲ, କାଲି ପଢ଼ିବାକୁ ଯିବ?
ହଁ।
ହଁ।
ଆଜି କଂଗ୍ରାଚୁଲେସନ ଥିଲା।
କଂଗ୍ରାଚୁଲେସନ ଥିଲା।
ଆଉ ପୁରା ପୁରା ଫୁଲରେ ଡ୍ରଇଂ କରାହେଇକି ବୋର୍ଡରେ ଚକରେ ଆଉ welcome ଲେଖା ହେଇଥିଲା।
welcome. ହୁଁ, ହଉ।
ତା ଭିତରେ।
ତୁ କ'ଣ ଲେଖୁଛୁ ରେ? ଏଇଟା ପାଠ ଦିଆହେଇଛି ଆଜି ସ୍କୁଲରେ? ହଁ, 7, 8, 9, 10। ଏଇଟା କ'ଣ କହିଲୁ? ଏଇଟା କ'ଣ?
ଏଇଟା।
ହୁଁ।
ଏଇଟା 192।
192।
ନାଇଁ, କାଲି କାଲି ଦେଇଛି।
2 2 ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଇଥିଲା, ଏଟା ଏକାଥରେ 3, 4, 5, 6। ତୋତେ 2 ଲେଖି ଆସୁନି, ତୁ 10 ପର୍ଯ୍ୟନ୍ତ କେମିତି ଲେଖିବୁ? ହଉ, ଲେଖ ଲେଖ, ଯାହା ଦିଆଯାଇଛି ହୋମୱାର୍କ କର କର। ଏଇଟା କ'ଣ? 0 0 କ'ଣ ଲେଖିଲୁ? ଏଇଠି ପା ଲେଖା ହେଇଛି, ଏମିତି କ'ଣ ଲେଖୁଛୁ? ହଉ କର। ସ୍କେଲ୍ ବାହାର କରି କାହିଁ ଖେଳୁଛୁ? ଲେଖୁନୁ, ଲେଖ, ଏଟା ଫିନିଶ୍ କର। ପୁଅ ଖାଉଛି, ପୁଅ ଝିଅ ଦୁଇ ଜଣ ଖାଉଛନ୍ତି। ମୁଁ ଖାଇସାରିଲିଣି। ତମ ପୁଅର ପାଠ କ'ଣ ଦିଆହେଇଛି ଦେଖିଛ ଟି?
ହଁ ପରା।
କ'ଣ ଦିଆହେଇଛି କହିଲ?
7 ଦେଇଛନ୍ତି।
ହଁ।
8।
ହଁ।
9, 10।
ଦେଖିଛ ଟି?
ହଁ।
କାଲି ଦେଇଥିଲେ, ନାଇଁ, 2-3 ଦିନ ପୂର୍ବରୁ ଦେଇଥିଲେ 2 ଲେଖିବା ପାଇଁ।
ହଁ।
ଖାଲି ଗୋଟେ ପେଜ୍ 2 ଲେଖିବା ପାଇଁ ଦେଇଥିଲେ, ହେଲା। ତମେ ଏକାଥରେ 10 ପର୍ଯ୍ୟନ୍ତ ଦେଇଦେଲେ, ହେଲା। ତେଣୁ ସେମିତି କେମିତି ପଢ଼ିବ ସେ କଥା ଭାବ। କେମିତି କେତେ ପ୍ରାକ୍ଟିସ୍ କଲେ ସେ ଲେଖିପାରିବ। ସେ ଆଉ 2 ଲେଖିପାରୁନି, ହେଲା। ମାନେ ଏକା ସାଙ୍ଗେ ଦେଇଦେଲେ କେମିତି ଯେ ତାର ପାଠ ସରିବା କଥା ଏତେବେଳକୁ, ଆଉ ସରିନି ଆଉ ସେଥିପାଇଁ। ତାର କ'ଣ ମାନେ 1, ମଣ୍ଟେସରୀ 1 ନା 2, କ'ଣ ଆଡ଼ମିସନ୍ କରିଛ?
କ'ଣ ହେଇଯାଏ ମୁଁ କଣ ଜାଣିଛି?
ହଁ, ଜାଣିନ? ଇଏ କି କଥା? ମାନେ କୋଉଟା ଆଡ଼ମିସନ୍ କରିଛ ମାନେ କ'ଣଟା କହୁନ, କ'ଣ ସେଟା?
ମୁଁ ଜାଣିନି, ସେଟା ମତେ ପଚାରୁଛନ୍ତି। ମୁଁ ଜାଣିନି।
ନ ଜାଣିଛ। ହଉ, କେମିତି ଲେଖେଇବ ହବ ଆଉ କ'ଣ କେମିତି କେତେ ଏଇ ଖେଳିଲାଣି ସେ। ହଉ, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ, ଏବେ ଟିକେ ମୋର ଭିଡ଼ିଓ ବି ଏଡ଼ିଟ୍ କରି ନା। କଦଳୀ ଥଣ୍ଡା ହେଉଛି, ଖାଇବନି। ମୋର ତ ନାକ ଆଖି ବନ୍ଦ ହେଇଯାଉଛି, ଆଉ ତୁ କଦଳୀ ଖାଉଛୁ ଥଣ୍ଡା।
ତମକୁ ବି ଥଣ୍ଡା ଅଛି, ତମେ କେମିତି?
ମୁଁ ବଡ଼ ପିଲା, ମୁଁ ଖାଇପାରିବି।
ଟିକେ।
ଯା ଖାଇସାର, ଉପମା ଖାଇସାର, ଯା ପଳା। ଦେବି ଦି ଜଣଙ୍କୁ, ହାଫ୍ ହାଫ୍ ଦେବି ଦି ଜଣଙ୍କୁ ଖାଇସାରିଲା ପରେ। ହାଫ୍ ହାଫ୍ ଦେବି ଖାଇସାରିଲା ପରେ। ଆଉ
ଟିକେ ଟିକେ।
କଦଳୀ ଖାଇବା ପାଇଁ ସମସ୍ତେ ହାଳି କରୁଛନ୍ତି, ମୁଁ କଦଳୀ କାହାକୁ ମୁଁ ଦେଇପାରୁନି, କାହିଁକିନା ସମସ୍ତଙ୍କୁ ଥଣ୍ଡା। ନେ ଯା। ଆଉ ଝିଅକୁ ବେଶୀ ଥଣ୍ଡା, ଝିଅ କାଶ ମାନେ ଜ୍ୱର ସବୁ ତାକୁ।
ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି କ'ଣ ଲାଗିଲା ପୁଅର ଫାର୍ଷ୍ଟ ଡେ ସ୍କୁଲ ଯିବା? ସବୁ ଭଲ ଥିଲା, ସିଏ ବି ଭଲ ଥିଲା। ଗଲାବେଳକୁ ହାପି ଥିଲା, ସେଠି ବି ହାପି ଥିଲା। ଆଉ କେବଳ ଯେତେବେଳେ ଏକୁଟିଆ ନେଇଗଲେ ନା, ମୁଁ ସେଇଠି ରହିଗଲି ଆଉ ଝିଅ ବି ରହିଗଲା। ସେଇଠି କାନ୍ଦିଲା। ସେଠି ପୁଣି ଝିଅକୁ ପଠେଇଲା ପରେ ସେ ରହିଲା। ତାପରେ ମୁଁ ଯେଉଁ ଭିତରକୁ ଯାଇଥିଲି, ସେ ଆରାମସେ ଖେଳୁଥିଲା, ପୁରା ଫ୍ରି ହେଇଯାଇଥିଲା। 3-4 ଦିନ ଗଲା ପରେ ଠିକ୍ ହେଇଯିବ। ଆଉ ତ ହଉ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, love you all.
ଦି ଜଣଙ୍କର, ତିନି ଜଣଙ୍କର,
ଚାରିଟା ପାଞ୍ଚଟା ହେଲା ଚଳିବ ଆଉ।
ଚାରି ଜଣଙ୍କର, ଆଉ ଏତିକି ବଳିଲା।
ହଁ, ହଉ, କାଟି ସାରିଲାନି ତ ଆଉ କ'ଣ କରିବ ବଳିଲେ?
ଆଉ ଝିଅ ହଙ୍କା ଖାଇବ।
ହଁ, ହଉ। ତ ଲେଖୁଛୁ କିରେ? ଲେଖୁନୁ କ'ଣ? କ'ଣ କହୁଛୁ? ଥଣ୍ଡା ହେଇଯାଇଛି? ଆଉ ଥଣ୍ଡା ହେଇଯାଇଛି ବୋଲି ଲେଖିବୁନି? ଲେଖେ ଜଲ୍ଦି, ସାରେ ସ୍କୁଲ ପାଠ ଜଲ୍ଦି, ଫୁଲ୍ କର ଖାତା ଜଲ୍ଦି। ହୁଁ, ଲେଖ। ମୁଁ ଦେଖୁଛି ତତେ, ଲେଖେ। ଏଇଟା 9, 7 9।
9।
ହଁ, 9 ଲେଖ ତୁ। ଆଉ 10 ଗୁଡ଼ା ଏମିତି କ'ଣ ଲେଖୁଛୁ? ଯେମିତି ଏଇଠି ଲେଖିଛୁ, ଏଇଠି ଲେଖିଛୁ, ସେମିତିଆ ଲେଖିବୁ। ଏ 1 ଅଲଗା, 0 ଅଲଗା। ଲିଭା ତାକୁ, ଲିଭେଇ ଠିକ୍ କରି ଲେଖ। ଏଇଟା ଲିଭେଇବୁ, ଏଇଟା ଲିଭେଇବୁ, ଏଇଟା, ଏଇଟା, ଏକୁ ଲିଭା।